ଜଗତସିଂହପୁର ପୋଲିସକୁ ବଡ଼ ସଫଳତା। 40 ଗ୍ରାମ ବ୍ରାଉନସୁଗାର ଜବତ ସହ ବାପା ପୁଅ ଗିରଫ। ଆକ୍ସନ ମୋଡ଼ରେ ଜଗତସିଂହପୁର ପୋଲିସ। ନମସ୍କାର, ମୁଁ ଗୌରୀ ସୁନାନୀ ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଜଗତସିଂହପୁର ଜିଲ୍ଲାର ଅପରେସନ ପ୍ରହାରର ପ୍ରଭାବ ଦେଖିବାକୁ ମିଳିଛି। ଜଗତସିଂହପୁର ସଦର ଥାନା ପୋଲିସ ଇଟାପଡ଼ା ଛକରେ ଚଢ଼ାଉ କରି 40 ଗ୍ରାମ ବ୍ରାଉନସୁଗାର ଓ ଗୋଟିଏ ମୋବାଇଲ ଜବତ କରିବା ସହିତ ଇଟାପଡ଼ା ଗ୍ରାମର ବାପା ପୁଅ ନିରଞ୍ଜନ ମହାନ୍ତି ଓ ପବିତ୍ର ମହାନ୍ତିଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ବାପା ଓ ପୁଅ ଦୁଇ ଜଣ ମିଶି ଦୀର୍ଘ ବର୍ଷ ହେଲା ବ୍ରାଉନସୁଗାର ବିକ୍ରି କରି ଆସୁଥିବା ବେଳେ ଆଜି ସକାଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଜଗତସିଂହପୁର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆଜି ସକାଳେ ଆମର ପାଟ୍ରୋଲିଂ ଟିମ୍ ଗୋଟେ ଖବର ପାଇଲେ କି ଇଟାବାଡ଼ା ଛକରେ ବ୍ରାଉନ୍ ସୁଗର ବିକ୍ରି ଚାଲିଛି। ସେ ଖବର ଉପରେ ଆମର ଜଗତସିଂହପୁର ଆଇଆଇସି ଏସ୍ଆଇ ମିତ୍ରଭାନୁ ଓଝାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଫର୍ମ କରିଥିଲେ। ସେ ଜାଗାରେ ରେଡ୍ କଲା ପରେ ଆମର ଟିମ୍ ଦୁଇଟା ଆକ୍ୟୁଜ୍ ମାନଙ୍କ ପାଖରେ 40 ଗ୍ରାମ ବ୍ରାଉନ୍ ସୁଗର और ଗୋଟେ ମୋବାଇଲ ସିଜ୍ ହେଇଯାଇଛି। ଦୁଇଟା ଆକ୍ୟୁଜ୍ଡ ପପୁ ଆଲିଆସ୍ ପବିତ୍ର ମୋହନ୍ତି, ସନ୍ ଅଫ୍ ନିରଞ୍ଜନ ମୋହନ୍ତି, ସେ ଉପରେ 2016ରେ ଜଗତସିଂହପୁର PS case number 288 register ହେଇଯାଇଛି और second accused Niranjan Mohanty, son of late Narayan Mohanty, both are of village Itapada. ତାଙ୍କ ଆମେ ଆରେଷ୍ଟ କରିଥିଲେ और କାଲି ତାଙ୍କ କୋର୍ଟରେ ଫରୱାର୍ଡ଼ ହେଇଯାଇଛି। ଇଏ ଅପରେସନରେ ଆମେ ଟୋଟାଲ 40 ଗ୍ରାମ ବ୍ରାଉନ୍ ସୁଗର ମିଳିଲା। ତାଙ୍କ ଆପ୍ରୋକ୍ସିମେଟ୍ ମାର୍କେଟ ଭ୍ୟାଲ୍ୟୁ 4 ଲାଖ ଟଙ୍କା ଅଛି। ଅପରେସନ୍ ପ୍ରହାର ଯେ ଓଡିଶା ପୋଲିସ ଷ୍ଟାର୍ଟ କରିଥିଲେ, ସେ ଅପରେସନ୍ ଅନ୍ତର୍ଗତ we will intensify our drive against illegal brown sugar sellers, ଗଞ୍ଜେଇ sellers और जो liquor sellers ଅଛି, we will intensify operation against them. As a part of Operation Prahar, ଜଗତସିଂହପୁରରେ total 203 gram of brown sugar ଏବେ ପର୍ଯ୍ୟନ୍ତ ସିଜ୍ ହେଇଯାଇଛି। ସେ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 20 ଲକ୍ଷ ଟଙ୍କା ଅଛି। और जो we will intensify Operation Prahar and we will apprehend more accused and we will try to arrest mastermind behind all these crimes. Yes, we are ଆମକୁ ଯେତେ ବି ଆମକୁ ଖବର ମିଳିଲା, ସେ ଖବର ଉପରେ ଆମେ କାରବାଇ କରୁଛୁ। We will verify the main mastermind behind all this drug smuggling and we will arrest him.
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।